ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ। ତ ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଭାବୁଛନ୍ତି କ'ଣ ହେଲା, କାହିଁକି ଲଣ୍ଡା ହେଲି? ସେମିତି ଖରାପ ଅର୍ଥରେ କିଛି ନେବାର ଆବଶ୍ୟକତା ହିଁ କିଛି ନାହିଁ। ଲଣ୍ଡା ହେବାର କାରଣ, ଯେହେତୁ ଶୀତ ଦିନ, ମୋର ପ୍ରତିବର୍ଷ ଏଇ ଶୀତ ଦିନ ହେୟାରଫଲ୍ ହୁଏ। ଯେହେତୁ ହେୟାରଫଲ୍ ହୁଏ, ସେଥିପାଇଁ ମୁଁ ଟୋଟାଲି ଲାଣ୍ଡୁ ହେଇଯାଇଛି, ପୁରା ଭିଲିଆନ ଭଳିଆ ଦେଖାଯାଉଛି। ଦେଖିଲ, ପୁରା କଲି ଦେଖୁଛ। ୱେଦରଟା ଦେଖିଦେବା, ୱେଦର କ'ଣ କେମିତି ଅଛି, ତାପରେ କଥା ହେବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ଛାତିଟା ରଗଡ଼ି ଦେଲା ରେ।
ଏ ହେଲା ଆଜିର ୱେଦର, ଏମିତି କିଛି ଅଛି। ଶୀତ ଦିନ ଖରା ଆପଣମାନେ ଜାଣିଥିବେ, ଅଧିକାଟା ଆଉ କ'ଣ କହିବି ଆଉ, ପ୍ରବଳ ଖରା। ଚାଲ ଟିକେ ଭଗବାନଙ୍କୁ ଦର୍ଶନ କରିଦେବା, ତାପରେ କଥା ହେବା। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ। ସବୁ ଦେବାଦେବୀଙ୍କୁ ମୋର ଏଠୁ ଭୂମିଷ୍ଠ ପ୍ରଣାମ। ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ ପ୍ରଭୁ। କେଟେ କେଟେ ଆସି ହେଇଗଲାଣି ଦେଖୁଛ, ପୁରା ବହୁତ ବଡ଼, ପୁରା ଛୋଟ ଛୋଟ ହେଇଥିଲା, ଏବେ ପୁରା ବହୁତ ବଡ଼ ପୁରା ହେଇଗଲାଣି। ଟା ପୁରା ଅପେରା ଭିଲେନ୍ ଟାଇପ୍ର ପୁରା ଦେଖାଯାଉଛି। ମୁଁ ଜାଣିଛି, ମାନେ ମୋ ନିଜ ଫେସ୍ ବି ମୁଁ ନିଜେ ଦେଖିଲା ବେଳକୁ ଭଲ ଲାଗୁନି, ପୁରା ଯେମିତି ଯାତ୍ରା ଗୁଣ୍ଡା ଭଳିଆ ଦେଖାଯାଉଛି ନା, ଦେଖୁଛ, ମୋତେ ଭଲ ଲାଗୁନି। କ'ଣ କରିବା, ପ୍ରତିବର୍ଷ ଶୀତ ଦିନେ ହେୟାରଫଲ୍ ଯେହେତୁ ହୁଏ, ଏ ହେୟାରଫଲ୍ ମୋର ଅଲଗା ଟାଇପ୍ର ହୁଏ, ଯାହାଫଳରେ କି ହେୟାରଫଲ୍ ହୁଏ ପ୍ରତିବର୍ଷ ଏଇ ଶୀତ ଦିନେ ହେୟାରଫଲ୍ ପ୍ରବଳ ମାତ୍ରାରେ ହୁଏ, ଯାହାଫଳରେ କି ମୁଁ ଲଣ୍ଡା ହେବାକୁ ବାଧ୍ୟ ହୁଏ। ଅଲଗା ଦିନେ ଏତେ ହୁଏନି, ଅଲଗା ଦିନ ଏତେ ହେୟାରଫଲ୍ ହୁଏନି, କିନ୍ତୁ ଶୀତ ଦିନେ ପ୍ରବଳ ମାତ୍ରାରେ ହେୟାରଫଲ୍ ହୁଏ, ଯାହାଫଳରେ କି ମୁଁ ଲଣ୍ଡା ହେବାକୁ ବାଧ୍ୟ ହୁଏ। ତ ଚାଲ ଟିକେ ଚଙ୍ଗୁ ଭାଇକି ଦେଖିଦେବା, ତାପରେ କଥା ହେବା। ଚଙ୍ଗୁ ଭାଇ, ମର୍ଣ୍ଣିଂ। ଆସ ଏଇଠିକି ଆସ, ଏଇଠିକି ଆସ। ଇଧର आओ, ଇଧର आओ। ହଁ, ଆରେ ରାଗିଲିନୁ କଣ? ରାଗିଗଲୁ କି? ହୁଁ, ହ୍ୟାଲୋ, ହେଇ, ହଉ ଥା ଥା। ଖାଇବାକୁ ଦେଇଥିଲି ସକାଳେ ବା, ସକାଳେ ଦେଇନଥିଲି ଖାଇବାକୁ। ମାନେ 2 ଦିନ ହେଲା ବ୍ଲଗ୍ ଆସିପାରୁନି। କ'ଣ ପାଇଁ ଆସିପାରୁନଥିଲା ନା, ସମସ୍ତେ ପୁରା କାର୍ଯ୍ୟ ବ୍ୟସ୍ତରେ, ସମସ୍ତେ ପୁରା ବ୍ୟସ୍ତ ଥିଲେ, ଯାହାଫଳରେ କି ବ୍ଲଗ୍ 2 ଦିନ ହେଲା ଆସିନି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଦୁଃଖିତ, 2 ଦିନ ହେଲା ବ୍ଲଗ୍ ଆସିପାରିନି। ଆଜି ବି ଯାଉଛୁ ଗୋଟେ ଭୟଙ୍କର ଲୋକେସନ୍, ଗୋଟେ ଏମିତି ଗୋଟେ ଖତରା ଲୋକେସନ୍ ଯାଉଛୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ ଜଙ୍ଗଲ, ଜଙ୍ଗଲ ଭିତରେ ଶ୍ମଶାନ ସମାଧି ସବୁ ଅଛି। ସେ ଜାଗା ଆଜି ଇନଭାଇଟ୍ କରିଥିଲେ, କ'ଣ ପ୍ରୋବ୍ଲେମ୍ ହେଲା, ଆମେ ଆକ୍ଚୁଆଲି କାଲି ଯିବାର କଥା, କିନ୍ତୁ କାଲି ଯାଇ ହେଲାନି, ପ୍ରୋବ୍ଲେମ୍ ହେଇଗଲା। ଆଜି ପ୍ଲାନ୍ କରୁଛୁ ଯିବା ପାଇଁ। ଦେଖାଯାଉ, ସଂଗ୍ରାମର କ'ଣ ବାଇକ୍ ପୁଣି ଖରାପ, ସେଇଥିପାଇଁ ଗୋଟେ ବିଗ୍ ପ୍ରୋବ୍ଲେମ୍ ହେଇଯାଉଛି। ତ ପ୍ଲାନ୍ କରୁଛୁ ଆଜି ଯିବା ପାଇଁ। ଜଙ୍ଗଲ ଭିତରେ ଗୋଟେ ସମାଧି ଫମାଧି ଏମିତି ସବୁ ଭୟଙ୍କର ଅଛି, ଅଲଗା ଟାଇପ୍ର ଅଛି। ଆଉ ଗୋଟେ ଜାଗାରୁ ଇନଭାଇଟ୍ ଆସୁଛି କି ଗୋଟେ ସ୍କୁଲ ଭିତରେ ଜଣେ ଅଲରେଡ଼ି ସୁସାଇଡ଼ କରିଦେଇଥିଲା। ଓଏ ରାଜୁ, ଆଉ ଟିକେ, ଆଉ ଟିକେ ହାତ ହଲେଇ ଦେ, ହାତ ହଲେଇ ଦେ। ଦେଖୁଛ, ରାଜୁ ଗାଧଉଛି। ରାଜୁଙ୍କ ଘର ଏଇ ସେଇ ପଛପଟେ। ଏଇଟା ଯେହେତୁ ଗାଁ ଟ୍ୟୁବୱେଲ୍, ଆସି ଗାଧଉଛି ଟୋକା। ହଁ, ବର୍ତ୍ତମାନ ପାଇଁ ବ୍ଲଗିଂ ସିସି କ୍ୟାମେରା ଅଣ୍ଡର ଭିତରେ ତୁ ଅଛୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ବ୍ଲଗିଂ କରିବା ଆମକୁ ପ୍ରୋବ୍ଲେମ୍ ହେଇଯାଉଛି, କିନ୍ତୁ ସେଠିକାର ସେ ସ୍କୁଲ ଭିତରେ ଅଲରେଡ଼ି ଜଣେ ସୁସାଇଡ଼ କରିଦେଇଥିଲା। ହେଲା, ସୁସାଇଡ଼ କରିଦେଇଥିଲା, କାହାକୁ ସେ ରଖେଇ ଦେଉନି। ମାନେ ସନ୍ଧ୍ୟା ହେଉଛି ମାନେ ପୁରା ଧୁମ୍ ଧାମ୍ ଭୁସ୍ ଭାସ୍, ମାନେ ପୁରା ଷ୍ଟ୍ରେଟ୍ ଆଖି ଆଗରେ ଦେଖା ବି ଦେଇଦେବ, ଏମିତି ଗୋଟେ ଲୋକେସନ୍, ମାନେ ଗୋଟେ government school, private sorry government school। School ଭିତରେ ସେ ଅଲରେଡ଼ି ସ୍କୁଲ ଭିତରେ ଗୋଟେ ଗଛ ଥିଲା, ସେ ଗଛରେ ସେ ସୁସାଇଡ଼ କରିଦେଇଥିଲା। ତାଣ୍ଡବ ମାନେ ଅଲଗା ଟାଇପ୍ର କରୁଛି। ସେଠିକାର ଲୋକ କହୁଛନ୍ତି ଯେ ଆସି କଭର କର ବୋଲି। ସେଠିକାର ବହୁତ ପିଲା, ବହୁତ ଲୋକ ବି କହୁଛନ୍ତି କଭର କର, କିନ୍ତୁ ଆମକୁ ଡର ଲାଗୁଛି ଯେ କଭର କରିବାକୁ, କାରଣ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ, କାଳେ ଇନକେସ୍ କିଛି ପ୍ରୋବ୍ଲେମ୍ ହେବ, କେସ୍ ଫେସ୍ ହେବ, ଆମେ ସେଥିପାଇଁ ଡରିକି ଯାଉନୁ। କିନ୍ତୁ ସେଠିକାର ପିଲା କହୁଛନ୍ତି ଯେ କି ଆମେ ସମସ୍ତେ ରହିବୁ, ତମେ ଏଇଠି ରାତିରେ କଭର କର, ସତଟା କ'ଣ ମିଛ କ'ଣ ଦେଖାଅ। କିନ୍ତୁ ଆପଣମାନେ ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ, ସେ ଜାଗାରେ ଆମକୁ ସୁଟ୍ କରିବାଟା କେତେ ଦୂର ଠିକ୍ ହେବ, କେତେ ଦୂର ଭୁଲ ହେବ। ଯଦି ଆପଣଙ୍କର ମତାମତ ସଠିକ୍ ଆସେ, ତ ପ୍ଲାନ୍ କରିବୁ ସେଇଠି ଆମେ ସୁଟ୍ କରି ଆପଣଙ୍କୁ ଦେଖେଇବା ପାଇଁ। ବହୁତ ପିଲା ଯିବୁ, କାରଣ ସେଠି ଯେତିକି ଆମେ ଶୁଣିଛୁ, ସେ ସ୍କୁଲ ଭିତରେ, ସେ ହତା ଭିତରେ ଷ୍ଟ୍ରେଟ୍ ପୁରା ଆଖି ଆଗରେ ସେ ଠିଆ ହୋଇ ଆଉ ଦେଖାଦିଏ ମଧ୍ୟ। କିନ୍ତୁ ନିହାତି ଗୋଟେ ଗୋଟେ କମେଣ୍ଟ, ସେ ଜାଗାକୁ ଆକ୍ଚୁଆଲି କେତେ ଦୂର ଠିକ୍, କେତେ ଦୂର ଭୁଲ ଯିବା ପାଇଁ। ହେଇଯାଇଛି ଗୋଟେ ସବୁ ପନିପରିବା ସବୁ ଲାଗିବ ଏପଟେ, ଏପଟେ ସବୁ ଲାଗିଯାଇଛି, ମଞ୍ଜି ସବୁ ଲାଗିଛି। ଏପର୍ଯ୍ୟନ୍ତ ଗଛ କିଛି ଉଠିନି, ଆ ଭିତରେ ଗଛ ଉଠିଯିବ ସବୁ।
ସବୁ ଟାଇପ୍ର ଭେରାଇଟି ପନିପରିବା ମଞ୍ଜି ସବୁ ଲଗା ହେଇଯାଇଛି ଅଲରେଡ଼ି। ଆପଣମାନେ ବ୍ଲଗ୍ ଦେଖିଦେଇଥାନ୍ତେ, କିନ୍ତୁ ଏଇଟା ପ୍ରୋବ୍ଲେମ୍ ହେଲା, ଯେହେତୁ ସଂଗ୍ରାମର ବାଇକ୍ ପ୍ରୋବ୍ଲେମ୍ ହେଲା, ସଂଗ୍ରାମ ଆଉ ଆସିପାରିଲା ନାହିଁ। ଆଉ କାଲୁ ଭାଇ ବି ଭୁବନେଶ୍ୱର ପଳେଇଥିଲେ। ଆଉ ଛାଡ଼, କାହ୍ନୁକୁ ବି ବହୁତ ଜୋର ମାନେ ଜ୍ୱର ଥଣ୍ଡା ଅଲଗା ଟାଇପ୍ର ହେଇଯାଇଛି କାହ୍ନୁକୁ, ତ ସେଥିପାଇଁ ଆମେ ଆଉ ଯାଇପାରିଲୁନି। ତ ଆଜି ପ୍ଲାନ୍ କରୁଛୁ ଯିବା ପାଇଁ ଗୋଟେ ଖୁନଖାର ଲୋକେସନ୍। ଆଉ କ'ଣ ହେଉଛି ଦେଖାଯାଉ, ରାତି ହେଲେ ଜଣାପଡ଼ିବ ଯିବୁ କି ଯିବୁନୁ। କାରଣ ଯେହେତୁ ଶୀତ ଦିନ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ପିଲାଙ୍କର ଟିକେ ଅସୁବିଧା ହେଇଯାଉଛି। ଶୀତ ଦିନ କାହା ମନ ହେଉନି ଯେ ଯିବା ପାଇଁ। ଯେମିତିକି ଆପଣମାନେ କମ୍ବଳ ତଳେ, ଆମେ ଜଙ୍ଗଲ ତଳେ, ସେମିତି ପିଲାମାନଙ୍କର ଟିକେ କୁଣ୍ଠାବୋଧ ହେଉଛନ୍ତି କି ଯେହେତୁ ଶୀତ ଦିନ ଚାଲିଛି, ପିଲାମାନେ ଟିକେ କୁଣ୍ଠାବୋଧ ହେଉଛନ୍ତି ଯିବା ପାଇଁ। ତଥାପି ଟ୍ରାଏ କରୁଛୁ ଆମେ ଆଜି ଯିବା ପାଇଁ। ନିହାତି ଗୋଟେ ବ୍ଲଗ୍ ଆପଣମାନଙ୍କ ସାମ୍ନାକୁ ନେଇ ଆସିବା। ଆଉ କିଛି ଜଣ ଅଛନ୍ତି ଭାଇ, କମେଣ୍ଟ ଦେଉଛନ୍ତି, ମୁଁ କିଛି ତାଙ୍କୁ ରିପ୍ଲାଏ ଦେଉନି, ରିପ୍ଲାଏ ଟିକେ କମ୍ ଦେଉଛି, କାରଣ ବୁଝିପାରୁନାହାନ୍ତି ସେମାନେ ଯେ ଆକ୍ଚୁଆଲି ଗୋଟେ ମଜାକ ଉଡ଼ଉଛନ୍ତି ଆମ ଗୋଷ୍ଟ ବ୍ଲଗର ମଜାକ। ସେମାନେ କ'ଣ ଭାବୁଛନ୍ତି ତ ସେଇଟା ଆମେ ଜାଣିନୁ। ସେମାନେ ଭାବୁଛନ୍ତି ଗୋଟେ ଫେକ୍ ବନଉଛନ୍ତି, ଇଏ ବନଉଛନ୍ତି। ଭାଇ, ଯାହାକୁ ଲାଗୁଛି ଫେକ୍, ମୁଁ ଆରମ୍ଭରୁ କହିଦେଇଛି ଭାଇ, ଅନସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ ଭାଇ ଗୋଟେ, ତାଙ୍କ ନାଁ କ'ଣ ସୁଶାନ୍ତ ପାତ୍ର ନା କ'ଣ, ସେ ଛାଡ଼, ସେ ଏଡ଼େ ବଡ଼ ବି ମୁଣ୍ଡି ଲୋକ ନୁହଁ ଯେ ମୁଁ ତା ନାଁ ମେନସନ୍ କରିବି। ଏମିତି କ'ଣ କମେଣ୍ଟ କରୁଛନ୍ତି, ଭାଇ କାଲୁ ଭାଇ ଯୋଗୁଁ ତମ ଚ୍ୟାନେଲ୍ ଚାଲିଛି। ହଉ, ଠିକ୍ ଅଛି ଭାଇ, କାଲୁ ଭାଇ ଯୋଗୁଁ ଚ୍ୟାନେଲ୍ ଚାଲିଛି। ଆଉ ଗୋଟେ କମେଣ୍ଟ ଆସିଥିଲା, ଜିତୁକୁ ବାହାର କରିଦିଅ ଗ୍ରୁପରୁ। ଶଳା ଜିତୁ ଏଣ୍ଟରଟେନମେଣ୍ଟ, ମୁଁ ହେଉଛି ଜିତୁ, ବେଶୀ ଆଉ କିଛି କହିବାକୁ ପଡ଼ିବନି। ହଁ ଭାଇ, ଯଦି ଭିଡ଼ିଓ ଦେଖୁଥିବ, ଯେଉଁ କହିଛ ଜିତୁକୁ ଗ୍ରୁପରୁ ବାହାର କରିଦିଅ, ନା ଚ୍ୟାନେଲ୍ ନା କ'ଣ କହିଲ? ଜିତୁ ଏଣ୍ଟରଟେନମେଣ୍ଟ। ହଁ, ମୁଁ କିଏ? ମୁଁ ହେଉଛି ଜିତୁ। ଆଉ ବେଶୀ କିଛି କହିବିନି, ପ୍ରୋବ୍ଲେମ୍ ହେଇଯିବ। ତ ଯାହାକୁ ଆଉ ଥରେ ବି କହିଦେଉଛି, ଯାହାକୁ ଆମ ଭିଡ଼ିଓ ଭଲ ଲାଗୁନି, ଜମା ଦେଖିବା କିଛି ଆବଶ୍ୟକ ନାହିଁ। କାହିଁ ବେକାର ଭାଇ ଟାଇମ୍ ୱେଷ୍ଟ କରୁଛ ଭିଡ଼ିଓ ଦେଖି? ଆମ ଭିଡ଼ିଓ ତ ଫେକ୍ ହେଉଛି, ଭଲ ଲାଗୁନି ଆପଣମାନଙ୍କୁ। ଯାହାକୁ ବି ଭଲ ଲାଗୁନି, ସେଇମାନଙ୍କୁ ପର୍ଟିକୁଲାର କହୁଛି, ଭିଡ଼ିଓ ଦେଖିବା ବନ୍ଦ କରିଦିଅ। ଆଉ ଯଦି ପାରୁଛ ଏବେ ସାଙ୍ଗେ ସାଙ୍ଗେ ଅନସବସ୍କ୍ରାଇବ୍ କରିଦିଅ। ତମ ଭଳିଆ ବାଳ ସବସ୍କ୍ରାଇବର କିଛି ଦରକାର ନାହିଁ ଆମର। ଅନସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ସ୍କିପ୍ କରି ପଳାଅ, କିଛି ରହିବା ଦରକାର ନାହିଁ ଚ୍ୟାନେଲରେ। ଶଳା କେତେ କଷ୍ଟ କରି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରୁଛୁ ଭାଇ, ଜୀବନକୁ ବାଜି ଲଗେଇ କେଉଁ ଜଙ୍ଗଲ, କେଉଁ ଏରିଆ, କେଉଁ ମଶାଣି, କେଉଁ ସମାଧି, ଭାଇ ଭୟଙ୍କର ଭୟଙ୍କର ଜାଗା ଆମେ ଯାଉଛୁ ଟିକେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତା ତ ଶଳା ବ୍ୟାଡ୍ କମେଣ୍ଟ, ହାରାମଜାଦା ଶଳା, କିଛି କହିହେବନି। ତ ଠିକ୍ ଅଛି, ଅପେକ୍ଷା କରି ଥାଅ। ବହୁତ ଶୀଘ୍ର ଆମେ ଟ୍ରାଏ କରୁଛୁ ଗୋଟେ ଖୁନଖାର ଲୋକେସନ୍ ଯାଇ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। କେବେ ଚୁଟି ଉଠିବ ମୁଁ ଜାଣିନି, ବୋଧେ ସାୟଦ 3-4 ମାସ ଲାଗିଯିବ ବୋଧେ ଚୁଟି ଉଠିବାକୁ। ନା ଭାବୁଥିବ ଯେ ଏଆଇ ଭିଡ଼ିଓ କି? ଏଆଇ ଭିଡ଼ିଓ ଏଇଟା କିଛି ନୁହଁ, ଏଇଟା ହେଉଛି ରିଏଲ୍। ଦେଖୁନ, ଦେଖୁଛ, ଏଇଟା ହେଉଛି ଏଆଇ। ଲଣ୍ଡା ହେବାର କାରଣ ଆପଣମାନଙ୍କ ମନରେ ନିହାତି କିଛି ଆସୁଥିବ, କିଛି ଗୋଟେ ଖରାପ ଜିନିଷ ବି ମାଇଣ୍ଡରେ ଆସୁଥିବ। ସେମିତି ଭାବିବା ଦରକାର ନାହିଁ। କେବଳ ହେୟାରଫଲ୍ ଯୋଗୁଁ ଲଣ୍ଡା ହେଇଛି, ସେମିତି ଅଲଗା କିଛି ବେଶୀ ଉପରକୁ ଭାବିବା କିଛି ଦରକାର ନାହିଁ। କେବଳ ହେୟାରଫଲ୍ ଯୋଗୁଁ ମୁଁ ଲଣ୍ଡା ହେଇଛି, ଆଉ କିଛି ଆବଶ୍ୟକ କିଛି ନାହିଁ। ତ ଅପେକ୍ଷା କରି ଥାଅ, ଗୋଷ୍ଟ ବ୍ଲଗ୍ ବହୁତ ଶୀଘ୍ର ନେଇ ଆସିବୁ, ଫ୍ୟାମିଲି ବ୍ଲଗ୍ ବି ବହୁତ ଶୀଘ୍ର ନେଇ ଆସିବୁ। ଆପଣମାନେ ନିହାତି ଏଣ୍ଟରଟେନମେଣ୍ଟ। ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓ। ସେ ବିଦାୟ ଦେବୁ, ଜୁତ ରହି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।